ହେଲା ଦୀର୍ଘ ବର୍ଷ ଧରି ଏହି ସ୍କୁଲରେ ରହିଥିଲି। ସମସ୍ତେ କିପରି ଉପକୃତ ହେବେ ଆଉ ଶିକ୍ଷାର ଉନ୍ନତି କିପରି ହେବ ଆଉ ସମସ୍ତେ ଆଗକୁ ବଢ଼ିପାରିବେ, ସ୍କୁଲର କିପରି ଉନ୍ନତି ହେଇପାରିବ। ଆଉ ବର୍ତ୍ତମାନ ବି ମୁଁ ଚିନ୍ତା କରୁଛି, ଆମେମାନେ ସବୁ ତ ରିଟାୟାର୍ଡ଼ ହେଇଯାଉଛୁ, ତ ଏଇ ସ୍କୁଲରେ ଆଉ ସରକାର କିଛି ସୁବିଧା ଯୋଗାଇ ଦେଇପାରୁନି। ଏଇଟା କେମିତି ହେଇପାରିବ ଆଉ ସମସ୍ତେ ଭଲ ଏଠି ପାଠପଢ଼ା ହେଇପାରିବ ଆଉ ସମସ୍ତେ କିପରି ଆଗକୁ ଯାଇପାରିବେ, ଗାଁର, ଦେଶର, ଜିଲ୍ଲାର ନାଁ କରିପାରିବେ, ତେବେ ଭଲ ହେବା ବୋଲିକି ମୁଁ ଭାବୁଛି। ଆଉ ଆମ ଏଇ ଗାଁର ସମସ୍ତ ଜନସାଧାରଣଙ୍କୁ ବି ଅନୁରୋଧ କରୁଛି, ସେମାନେ ପିଲାମାନେ କେମିତି ନିୟମିତ ଆସିବେ ଆଉ ଠିକ୍ ଭାବରେ ଏଠି କିପରି ଭଲ ପାଠ ପଢ଼ାପଢ଼ି ହେଇପାରିବ ଆଉ ସମସ୍ତେ କିପରି ଆଗକୁ ଯାଇପାରିବେ ଏଇଟା। ଆଉ ଶିକ୍ଷା ବି ବିଷୟରେ ଆଜ୍ଞା, ଆମେ କାହାକୁ ପାଣି ପରି ଗୋଲେଇକି ପିଆଇ ପାରିବୁ ନାହିଁ। ଏମାନଙ୍କୁ ଅଭ୍ୟାସ କରାଇବା କଥା। ଯେତେ ଅଭ୍ୟାସ କରାଇବୁ, ଆଗ୍ରହ ଜନ୍ମେଇବୁ, ଉତ୍ସାହ ଜନ୍ମେଇବୁ, ତେବେ ସେମାନେ ଆଗକୁ ବଢ଼ିପାରିବେ। ନିଶ୍ଚିତ ଭାବରେ ସେମାନେ ସମସ୍ତେ ଆଗକୁ ବଢ଼ିପାରିବେ, ଶିକ୍ଷା ହେଇପାରିବ ସମସ୍ତଙ୍କ ଦ୍ୱାରା। କିନ୍ତୁ ସେମାନଙ୍କର ଦୃଢ଼ ମନୋବଳ, ଦୃଢ଼ ଇଚ୍ଛା ଶକ୍ତି ନିହାତି ଦରକାର। ତେଣୁ ସମସ୍ତ ଏଇଠି ଜଣେ ଶିକ୍ଷକଙ୍କ ଉପରେ ନାହିଁ, ଅଭିଭାବକ ହଉ ଆଉ ଗାଁର ସମସ୍ତ ଜନସାଧାରଣ ସମସ୍ତେ ଲାଗି ପଡ଼ିଲେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିପାରିବୁ, ଦେଶର ନାଁ କରିପାରିବୁ ଆଉ ସମସ୍ତେ ଶାନ୍ତିରେ ରହିପାରିବୁ।
ମୁଁ ପ୍ରତାପ ଚନ୍ଦ୍ର ନାୟକ, ଏଇ ହାଇସ୍କୁଲରେ ସଂସ୍କୃତ ଶିକ୍ଷକ। ମୁଁ 1991 ମସିହାରୁ ଏଇଟାରେ ଶିକ୍ଷକତା କରୁଛି। ମୁଁ ଏଇ ଅକ୍ଟୋବର 31 ତାରିଖ ଦିନ ରିଟାୟାରମେଣ୍ଟ ନେଲି। ଏଇ ସ୍କୁଲରେ ମୋର ଛାତ୍ରଛାତ୍ରୀମାନଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତିର ଆଜି ଏତେ ବଡ଼ ଉତ୍ସବ ପାଳନ କରୁଛନ୍ତି। ଆଉ ମୋତେ ବି ମଧ୍ୟ ବିଦାୟ ସମ୍ବର୍ଦ୍ଧନା 31 ତାରିଖ ଦିନ ଦେଇଥିଲେ। ଆଉ ଆଜି ଏକ ଉତ୍ସବ କହିଲେ, ଆନନ୍ଦର ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ହେଡ଼ମାଷ୍ଟର ଦୟାନିଧି ଆମ ସହିତ ସହକର୍ମୀ ହିସାବରେ ମୁଁ ତାଙ୍କର ରହି ବହୁତ ଦିନ ଧରି ଏଇ ସ୍କୁଲରେ ଶିକ୍ଷକତା କରିଥିଲୁ। ଆମ ଭିତରେ ଯେଉଁ ସହନଶୀଳତା ଥିଲା, ହେଡ଼ମାଷ୍ଟରଙ୍କର ଉଦାରତା ଆଉ ତାଙ୍କର ଯେଉଁ ମହାନ ଗୁଣ ଆଜି ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିଛି, ଯାହାଫଳରେ କି ଏ ଅନୁଷ୍ଠାନ ଆଜି ଉନ୍ନତିରୁ ଉନ୍ନତତରକୁ ଯାଇଛି। ଆଉ ମୁଁ ଏଇ ସ୍କୁଲରେ 91 ମସିହାରୁ ଆସି ଶିକ୍ଷକତା କରି ଆଜି ପର୍ଯ୍ୟନ୍ତ ଶିକ୍ଷକତା କରୁଛି। ଆଉ ମୋର ଶିକ୍ଷକତା ଯୋଗ୍ୟତା MA Sanskrit. ମୁଁ ସଂସ୍କୃତ ବିଭାଗରେ ରହି ଏଠି ଶିକ୍ଷକତା କରୁଥିଲି। ଏ ହେଉଛି ମୋର ପରିଚୟ।
ମୋ ନାଁ ଦୟାନିଧି ଘି, ଘର ସୀତାମୁଣ୍ଡା।
ସାର୍, ଆପଣ ଯେନ୍ ଆଜି ରିଟାୟାରମେଣ୍ଟ କରୁଛନ୍, କାଣା କହିବେ ସାର୍?
ମୁଁ ବହୁତ ଖୁସି ଯେ ଏ ଗାଁର ମୋ ଛାତ୍ରଛାତ୍ରୀମାନେ, ଗାଁର ଲୋକମାନେ ବହୁତ ସହଯୋଗ କରିଛନ୍। ତେଣୁ ମୁଇଁ ସେମାନଙ୍କୁ ଥାନେ କୃତଜ୍ଞତା ଜ୍ଞାପନ କରୁଛି, କଂଗ୍ରାଚୁଲେସନ୍ ଜଣାଉଛି, welcome କରୁଛି।
ସାର୍, ଆପଣଙ୍କର ଶିକ୍ଷାଗତ ଜୀବନ ବିଷୟରେ କାଣା କହିବେ?
ମୁଁ 1989 ମସିହାରୁ ଏଇ ସ୍କୁଲରେ ଶିକ୍ଷକତା କରୁଛି। ମୋର ଶିକ୍ଷାଗତ ଯୋଗ୍ୟତା MA BEd. ମୂଷା।
ମୋ ନାଁ କାର୍ତ୍ତିକ ନାୟକ। ମୋର ଗାଁ ହେଉଛି ଗହନାମୁଣ୍ଡା। ମୁଁ ଏଇ ସ୍କୁଲରେ ପଢ଼ୁଥିଲି। ଆଉ ମୋର ଝିଅ ଆଜ୍ଞା, ଆମର ପ୍ରଣୀତ ଆଜ୍ଞା ଆଉ ଆମର ହିନ୍ଦୀ ଆଜ୍ଞା ଆଜି ତାଙ୍କର ରିଟାୟାର୍ଡ଼ ହେଇଯାଇଛି। କିନ୍ତୁ ମୁଇଁ ଅନୁରୋଧ କରିବି ଆମର ବେହେରା ସାର୍କେ, ତ କେନ୍ତା କରି ଆମେ ଆଜ୍ଞାଙ୍କର ବଦଳରେ ଆଉ ନୂଆ ଟିଚର୍ କେନ୍ତା ଆସିବେ, ସେ ଉପରେ ମୁଇଁ ତାଙ୍କେ ବି ଟିକେ କହିବି ଆଉ ପ୍ରଶାସନକେ ବି କହିବି ଯେ ଆମର ସ୍କୁଲରେ ଯେନ୍ ଆଜ୍ଞାମାନେ ଖାଲି ସାରିଛନ୍, କେନ୍ତା ପୂରଣ ହେଇପାରବେ, ସେ ଉପରେ ମୁଇଁ ପ୍ରଶାସନକେ ବି ମୁଇଁ ଅନୁରୋଧ କରୁଛେ।
ମୋର ନାଁ ଭିକାରୀ ଦୁର୍ଗା, ମୋର ଗାଁ ହେଉଛି ମୂଷାପାଲି। ଆଉ ଆଜି ମୁଁ ବି ଜଣେ ଏଇ ଯମୁନା ଦେବୀ ଗ୍ରାମ ପଞ୍ଚାୟତ ହାଇସ୍କୁଲର ଜଣେ ଛାତ୍ର। ଆଉ ଦୀର୍ଘ ଅନେକ ବର୍ଷ ଧରି ଆମ ଏଇ ମୂଷାପାଲି ଗାଁ ଏଇ ସ୍କୁଲକୁ ମୋର ପ୍ରଧାନ ଶିକ୍ଷକ ଶ୍ରୀମାନ ଦୟାନିଧି ଘି, ତାଙ୍କର ଅକ୍ଳାନ୍ତ ପରିଶ୍ରମ, ତାଙ୍କର ସହଯୋଗ, ସହାନୁଭୂତି, ତାଙ୍କର ବହୁତ ଛାତ୍ର ପ୍ରତି ଯେଉଁ ସ୍ନେହ ମମତା, ସେସବୁ ଆଜି ଦିନଠୁ ବୋଧେ ସେସବୁ ଆମକୁ ଆଉ ସେ ସ୍ନେହ ଆଉ ମିଳିବ ନାହିଁ। ସେଥିପାଇଁ ଆମେ ଟିକେ ଦୁଃଖ, କାହିଁକିନା ତାଙ୍କର ଯେଉଁ ଏଇ ସ୍କୁଲ ପ୍ରତି ଯେଉଁ ଯାହା ସବୁ ପରିଶ୍ରମ ଥିଲା, ସେଥିରେ ଆମ ଏଇ ଗାଁବାସୀ ଆମେ ବହୁତ ଖୁସି। ଆଉ ସେଥିଯୋଗୁଁ ଆଜି ତାଙ୍କର ଏଇ ଆଜି ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆମେ ଏଇଠି ଆମେ ଛାତ୍ର ଯେଉଁ ଛାତ୍ରଛାତ୍ରୀମାନେ ଅଛୁ, ସବୁ ଆଜି ପାଳନ କରୁଛୁ। ଆଉ ମୋର ପଣ୍ଡିତ ସାର୍ ଶ୍ରୀମାନ ନାୟକ ଆଜ୍ଞା, ଆଉ ସାଙ୍ଗରେ ଅଛନ୍ ମୋର ଗୁରୁ ହିନ୍ଦୀ ଟିଚର। ଯାହା ବି ହଉ, ଏମାନେ ସବୁ ଆଜି ରିଟାୟାର କରି ଯାଉଛନ୍ତି, ସେଥିପାଇଁ ଆମକୁ ଟିକେ ଦୁଃଖ ଲାଗୁଛି। ତଥାପି ବି ଆମେ ଛାତ୍ର ଜୀବନ ହିସାବରେ ଆମେ ଗୁରୁ ସେବା କରିବା ଲାଗି ଆମେ ଯାହା କିଛି ଆଜି ଆମ ଛାତ୍ର ଜୀବନରେ ତାଙ୍କୁ କିଛି ଉତ୍ସାହିତ କରିବା ଲାଗି ଆଉ ତାଙ୍କର ସୁଖମୟ ଜୀବନ କେମିତି ଘରେ ସେମାନେ ସୁଖ ଶାନ୍ତିରେ କାଟିବେ।